40 ଲକ୍ଷ ଟଙ୍କା ଫେରିପାଇବାକୁ ପୁଅ ଏବଂ ବୃଦ୍ଧ ବାପାଙ୍କ ଧାରଣା। ନୟାଗଡ଼ ଆଇଡିବିଆଇ ବ୍ୟାଙ୍କ ଭିତରେ ରାତିସାରା ବାପା ଏବଂ ତାଙ୍କ ପୁଅ ଧାରଣା ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ମଧ୍ୟଖଣ୍ଡର ଆକାଉଣ୍ଟଧାରୀ ବୃଦ୍ଧ ରଜନୀ ପ୍ରଧାନ ଓ ତାଙ୍କ ପୁଅଙ୍କୁ ଧାରଣା ବେଳେ ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କ ଭିତରେ ତାଲା ମାରି ଚାଲିଯାଇଥିଲେ। ଫଳରେ ରାତି ତମାମ ବ୍ୟାଙ୍କ ଭିତରେ ରହିଛନ୍ତି ବାପ ପୁଅ, ଯାହାକୁ ନେଇ ବ୍ୟାଙ୍କ ବାହାରେ ଏକ ପ୍ରକାର ଚାପା ଉତ୍ତେଜନା ଦେଖାଦେଇଥିଲା। ନୟାଗଡ଼ ତହସିଲ ମୁକ୍ତାପୁରରେ ବାଇପାସ୍ କାମ ପାଇଁ ଦଶପଲ୍ଲା ମଧ୍ୟଖଣ୍ଡର 25 ଡିସମିଲ ଜାଗା ଦେଇଛନ୍ତି ରଜନୀ ପ୍ରଧାନ। ଏଥିପାଇଁ ତାଙ୍କୁ ମିଳିଥିବା 40 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା। ହେଲେ ଏହି ଟଙ୍କାକୁ ଜାଲିଆତି କରି ମୁକ୍ତାପୁର ଗ୍ରାମର 3 ଜଣ ବ୍ୟକ୍ତି ଟିପ ଚିହ୍ନ ନେଇ 40 ଲକ୍ଷ ଟଙ୍କା ହଡ଼ପ କରିଥିବା ନୟାଗଡ଼ ଟାଉନ ଥାନାରେ ଅଭିଯୋଗ ହୋଇଛି।
ରଜନୀ ପ୍ରଧାନ ଠକି ଯେ ନେବ, ସେ ପଢ଼ିଛି ପାଞ୍ଚ ଅକ୍ଷର, ତାକୁ ଜଣା। ମୋତେ ଏମିତି କ'ଣ ବୋଳିଦେଲା, ମୁଣ୍ଡରେ ବୋଳିଦେଲା, ମୋଟର ସାଇକେଲରେ ବସେଇଦେଲା। ଦୁଆରଠି ବସେଇଦେଲା, ଏଇଠି ପଳେଇ ଆସିବା ପିଇସା ପିଇସା। ଏଇ ଲେଖିଲା, ଟିପ ନେଇଗଲା, ହାତ ମଡ଼େଇ ମଡ଼େଇ ହାତ ମଡ଼େଇଲା ଏମିତି ଟିପ ଦିଏ। ମୁଁ ଏଇ କଣରେ ବସିଥିଲି, ସେ ଦେଖା ଦେଖି କଲେ, ମୋତେ ଡାକିଲେ, ଆସ ଆସ, ମୋ ହାତ ଡେଣା ଧରିକି ଡାକି ନେଲେ।
ଠକିକି ନେଇଯାଇଛି।
ଠକିଲେ ଆଉ ହାତରୁ
ପଇସା ହେଇଗଲା ସବୁ ପଇସା ଟିପ ଚିହ୍ନ ନେଲେ କି ତମର ପଚାର
ନେଇଗଲେ ଆଉ।
ତେବେ ଏହି ଜାଲିଆତି ଘଟଣାରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ ସହ 40 ଲକ୍ଷ ଟଙ୍କା ଫେରିପାଇବାକୁ ଧାରଣା ଦେଇଥିଲେ ବାପା ପୁଅ। ଏନେଇ ବ୍ୟାଙ୍କ କର୍ମଚାରୀ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଯାହା ହୋଇଛି ଲିଗାଲି ହୋଇଛି କହି ପଳାଇ ଯାଇଥିଲେ।
ବଟ୍ ଯେଉଁଟା ହେଇଛି ଲିଗାଲି ହେଇଛି। ଆପଣ ଭୁବନେଶ୍ୱରରେ ପ୍ରତିନିଧି ନେଇକରି ଯାହାକୁ ପଚାରିବା କଥା ପଚାରିବେ।
ନାଇଁ, ସେଇଟା ଆମେ କ୍ଲିୟର ଖାଲି ଜାଣିବାକୁ ଚାହୁଁଛୁ ଆମେ।
ମୁଁ ବସିଥିଲି, ମଉସା ବସିଥିଲେ, ବଟ୍ ଏତେ ସମୟ ବସିପାରିବେନି। ଯାହାକୁ ବସିବାର ଅଛି ଭିତରକୁ ଯାଆନ୍ତୁ ନା। ଏତେ ସମୟ ଆପଣ ଏଇଟା ରବିବାର।
ପ୍ଲଟ୍ ହିସାବରେ ପଇସା ଆସିଥିଲା, NH road ଯାଉଛି, ପଇସା ଆସିଥିଲା ଯେ ତାଙ୍କ ବୁଢ଼ାଙ୍କୁ ଡାକିକିରି କ'ଣ କଲେ, କହିଲେ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଟିପ ଚିହ୍ନ ଦେଇ ଆଜ୍ଞା ପଇସା ଉଠେଇ ସବୁ ନେଇଯାଇଛନ୍ତି। ନେଇଯିବାରୁ ଆମେ ଥାନା ଗଲୁ। ଥାନା ଦ୍ୱାରସ୍ଥ ହେଲା ପରେ ଥାନାବାଲା କହିଲେ, ସବୁ ଲେଖାଲେଖି କରିକି ଆମକୁ ଦେଲେ। ଆମେ ଦେଲା ପରେ ବ୍ୟାଙ୍କକୁ ଆସି ବସିଲୁ। ବସିଲା ପରେ ବ୍ୟାଙ୍କ ବାଲା ବି ଆମ କଥା ଶୁଣିଲେନି। ଶୁଣିଲାନି ପରେ ଆମେ ଥାନା ପୁଣି ଗଲୁ। ଥାନା ଗଲେ ଆମ କାମ ସରିଯାଇଛି, ଆପଣ ଯାଆନ୍ତୁ ବ୍ୟାଙ୍କରେ ବସି ଧାରଣା ଦିଅନ୍ତୁ, ଧାରଣା ଦେଲେ ସେ ଯାହା କରିବେ ତୁମେ ସେଇଥିରେ ସମ୍ମତ ହେବ। ସେଇ ଧାରଣା ବସିଲୁ, ସକାଳୁ ବସିଲୁ, ଏତେବେଳ ହେଲାଣି, କିନ୍ତୁ ବ୍ୟାଙ୍କ ବାଲା ଆମ କଥା ଶୁଣୁନାହାନ୍ତି। ସୁଶେଷନ ଆଜ୍ଞା, ବ୍ୟାଙ୍କ ବାଲା କିଛି ଶୁଣୁନାହାନ୍ତି। ଆମେ ରାତି 8ଟା ହେଲାଣି ବସିଛୁ ଧାରଣାରେ। ହଁ ଆଜ୍ଞା, ଆମକୁ ଭିତରେ ତାଲା ପକେଇ ପଳେଇଛନ୍ତି। ଆମେ ବାହାର ପଟେ ତାଲା ପକେଇ ଭିତରେ ଆଜ୍ଞା ବସିଛୁ। ଭିତରେ ଆମ ଭିଣେଇ ବସନ୍ତି, ଆମ ଭିଣେଇ ବାପା ବସନ୍ତି।
କିଏ ସେ ଯେଉଁମାନେ?
ଆଜ୍ଞା, ଜଣ ଡାକ, ଜଣଙ୍କ ନାଁ ବସନ୍ତ, ଜଣ ସନ୍ତ।
କୋଉ ଗାଁରେ?
ଆଜ୍ଞା, ମୁକ୍ତାପୁର। ଆମର ଦାବି ଆଜ୍ଞା, ଆମ ପଇସା ଆମକୁ ମିଳିଯାଉ। ସେ ଆଜ୍ଞା ଆମେ କହିବାର ଆମ ଜାଗା ସେ ଜଗି ରଖିଥିଲେ, ପିସାଙ୍କର ଜଗି ରଖିଥିଲେ। ଡାକିକି ଯେତେବେଳେ NH road ଗଲା, ପଇସା ଆସିଛି ଜାଣିକି ତାଙ୍କୁ ଡାକିକି ଫକଜୋରି ନେଇଯାଇଛନ୍ତି। ବ୍ୟାଙ୍କ ଆଜ୍ଞା ସମ୍ପର୍କ ଅଛନ୍ତି, ନହେଲେ ପଇସା କେମିତି ଯାଇଥାନ୍ତା?
ନୟାଗଡ଼ରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।